ଉର୍ଭି ମ୍ୟାଡ଼ାମ, ତମେ ବୋଧେ କୁଆଡ଼େ ବାହାରିଛ?
ନାଇଁ ତ, ତମେ ଏ ଶାଢ଼ୀ ଆଉ ଅର୍ଣ୍ଣାମେଣ୍ଟ ଦେଖିକି ପଚାରୁଛ କି? ଆକ୍ଚୁଆଲି କାଲି କୁମାର ପୂର୍ଣ୍ଣିମା ନା, ତ ସେଇଥିପାଇଁ କି ରେଡ଼ି ହେବାକୁ ତ ପଡ଼ିବ, ଯାହା ପାଇଁ ଏ ବ୍ରତ ରଖିବି ମୁଁ। ସେଇଥିପାଇଁ ଏ ଶାଢ଼ୀ ଆଉ ଅର୍ଣ୍ଣାମେଣ୍ଟକୁ ଦେହରେ ଲଗେଇକି ଦେଖୁଛି।
ମୁଁ ତମକୁ ମନା କରିଥିଲି ନା ମୋ ପାଇଁ ବ୍ରତ ରଖିବା ପାଇଁ?
ହଁ, ତମେ ମନା କରିଥିଲ, ହେଲେ ମୁଁ ଏ ବ୍ରତ ରଖିବି।
କିଛି ଦରକାର ନାହିଁ ଏସବୁ କରିବା। ତମେ ହିଁ ତ ନିଜେ କହିଥିଲ ନା ତମେ ଏ ସମ୍ପର୍କକୁ ଆଗକୁ ବଢ଼େଇବାକୁ ଚାହୁଁନ। ଆଉ ଯେତେବେଳେ ଏ ସମ୍ପର୍କକୁ ଆଗକୁ ବଢ଼େଇବାକୁ ଚାହୁଁନ ଆଉ ମୋତେ ସ୍ୱାମୀ ରୂପରେ ସ୍ୱୀକାର କରୁନ, ଏସବୁ ପୂଜା ପାଠ କ'ଣ ପାଇଁ? ଏସବୁ ଲୋକ ଦେଖାଣିଆ ନା?
ମିଠୁ ବାବୁ, ମୁଁ ବୁଝୁଛି ଆଜି ପର୍ଯ୍ୟନ୍ତ ମୁଁ ଏ ସମ୍ପର୍କକୁ ମାନିପାରିନି, କିନ୍ତୁ ମୋର ତମ ସହିତ ବାହାଘର ହେଇଛି। ଆମେ ଅଲରେଡ଼ି ଗୋଟେ ସମ୍ପର୍କରେ ବାନ୍ଧି ହେଇସାରିଛେ, ଆଉ ସେଇ ସମ୍ପର୍କକୁ ରେସ୍ପେକ୍ଟ ଦେଇ ମୁଁ ସବୁ ରୀତିନୀତି ସହକାରେ ଏ ପୂଜା କରିବି ଆଉ ଏ ବ୍ରତ ପାଳନ କରିବି। ମୁଁ ଏଇଟା ବି ମାନୁଛି ଯେ ଗଲା ଅଷ୍ଟମୀରେ ମୁଁ ବ୍ରତକୁ ପୂରା କରିପାରିନଥିଲି, କିନ୍ତୁ ଏ କୁମାର ପୂର୍ଣ୍ଣିମା ବ୍ରତକୁ ମୁଁ ନିଶ୍ଚୟ ପୂରା କରିବି, କାରଣ ଏ ବ୍ରତ କେବଳ ତମରି ପାଇଁ।
ଉର୍ଭି ମ୍ୟାଡ଼ାମ, ପ୍ରକୃତରେ ମୁଁ ତମକୁ ବୁଝିପାରୁନି, ହେଲେ ଗୋଟେ କଥା ନିଶ୍ଚୟ କହିବି, ଗୋଟେ ସମ୍ପର୍କକୁ ଗ୍ରହଣ କରିବାରେ କେବେ କେବେ ବେଶୀ ସମୟ ନେଇଗଲେ ସମ୍ପର୍କର ଦୂରତାଟା ବଢ଼ିଯାଏ। ମୁଁ ଜାଣିନି ମୁଁ ନିଜକୁ କେବେ ତମ ସ୍ୱାମୀ ବୋଲି କହିପାରିବି। ଆଉ ବାକି ରହିଲା ତମର ଏ ବ୍ରତ କଥା, ତମକୁ ଯୋଉଟା ଠିକ୍ ଲାଗୁଛି ତମେ ସେଇଟା କର।
ମିଠୁ ବାବୁ, ତମେ ଯେତେ ବି ଚେଷ୍ଟା କଲେ ମୋତେ ବୁଝିପାରିବନି। ଯେତେବେଳେ ଏ ସମ୍ପର୍କକୁ ମୁଁ ମୂଳରୁ ହିଁ ମାନି ଆସିନି, ତାହେଲେ ଚେଷ୍ଟା କରିବା ତ ଦୂରର କଥା, ତାର ପ୍ରଶ୍ନ ବି ଉଠୁନି। ଆଉ ମିଠୁ ବାବୁ, ଏଇଟା ତମର ବହୁତ ବଡ଼ ଭ୍ରମ ଯେ ଏ ବ୍ରତ ମୁଁ ତମ ପାଇଁ ରଖୁଛି ବୋଲି। ଆକ୍ଚୁଆଲି ସତ କଥାଟା ଏଇଟା କି ମୁଁ ଯାହାକୁ ଆଜି ଯାଏ ଚାହିଁ ଆସିଛି, ଯାହା ସହିତ ମୋର ବାହାଘର ହେଇଥାନ୍ତା, ଏ ବ୍ରତ ମୁଁ ତାଙ୍କ ପାଇଁ ରଖିଛି। ଏ ବ୍ରତ ମୁଁ ଆରବଙ୍କ ପାଇଁ ରଖିଛି।
ଏ ତୁ କ'ଣ କହୁଛୁ କାମ୍ୟା? ଲାଡଲି ତା ବାହାଘର ବନ୍ଧନ ତୁଟେଇ ଦେବାକୁ ଚାହୁଁଛି?
ହଁ ମାଉସୀ।
ଏ ତୁ କ'ଣ କହୁଛୁ କାମ୍ୟା? ଲାଡଲି ତା ବାହାଘର ସମ୍ପର୍କ ଭାଙ୍ଗି ଦେବାକୁ ଚାହୁଁଥିବା କଥା ଭାବିଲା ବେଳକୁ ତ আমাকে ଡର ମାଡୁଛି। ତୋର ମନେ ଅଛି ନା କାମ୍ୟା, আমি କଥାରେ କଥାରେ କହିଦେଇଥିଲି ଯେ ଲାଡଲି ଠିକ୍ ମୋରି ବାଟରେ ଚାଲୁଛି। ମାଗୋ, আমি যেরকম ସବୁ ସମ୍ପର୍କ ତୁଟେଇ ଦେଇ ତୋ ମଉସାକୁ ଛାଡ଼ି ଦେଇ ଚାଲି ଆସିଲି, ଏବେ ସେଇ କାମ ହଁ ଲାଡଲି କରିବାକୁ ଯାଉଛି। ଦେଖ କାମ୍ୟା, আমি তোকে ସଫା ସଫା বলে দিয়েছি, ବହୁତ ବଡ଼ ଭୁଲ ନିଷ୍ପତ୍ତି ନେବାକୁ ଯାଉଛି ଲାଡଲି। ଯଦି ସେ ମିଠୁକୁ ଛାଡ଼ିଦେବ ତାହେଲେ ତୁ କରିବୁ କ'ଣ? ଆରେ ତାକୁ ବାହା ହବ କିଏ ବଲ ତ? କୋଉ ଛାଡ଼ପତ୍ର ଦେଇଥିବା ପୁଅ ନହେଲେ ତାଠୁ ବୟସରେ ବଡ଼ ପୁଅ ତାକୁ ମିଳିବ। କୋଉ କୁଆର ପୁଅ ମିଳିବନି ତାକୁ ବାହା ହେବା ପାଇଁ। ଆରେ ଏରକମ ଚୁପଚାପ ହେଇକି ଛିଡ଼ା ହେଇ ରହିଲୁ କଣ? ଆରେ କିଛି ତ ବଲ।
ମାଉସୀ, ତାକୁ କୁଆଁରା ପୁଅ ଦରକାର ବି ନାହିଁ।
କଣ କହୁଛୁ କାମ୍ୟା? କଣ ତୁ କହିବାକୁ ଚାହୁଁଛୁ?
ମାଉସୀ, ଉର୍ବିକୁ ତା ଆରବ ଫେରି ପାଇବା ଦରକାର, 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 ଦରକାର।
କଣ କହୁଛୁ ତୁ କାମ୍ୟା?
ହଁ ମାଉସୀ, ତମେ ଏକଦମ ଠିକ ଶୁଣିଛ। ଲାଡଲି ଆରବକୁ ଫେରି ପାଇବା ଦରକାର। ଆଉ ଏମିତିରେ ବି ସିଏ ଗୋଟେ ପ୍ରକାର ଠିକ, ସେ ଠିକ ନିଷ୍ପତ୍ତି ନେଇଛି।
କାମ୍ୟା, ତୁ ତାକୁ ସମର୍ଥନ କରୁଛୁ? ଆରେ ତାକୁ ଆରବ କେମିତି ପୁଣି ମିଳିଯିବ? ସେ ତ ଲାଞ୍ଜକୁ ବାହା ହୋଇସାରିଛି, ଖୁବ ଭଲ ପାଏ ସେ ତାକୁ, ଆଉ ଦି ଜଣ ଦି ଜଣଙ୍କ ସାଙ୍ଗରେ ଖୁବ ଖୁସିରେ ଅଛନ୍ତି। କାମ୍ୟା, ତତେ କଣ ଲାଗୁଛି ସେ ଇତିକୁ ଛାଡ଼ି ଉର୍ବିକୁ ବାହା ହୋଇଯିବ? ହେଁ, ଆଉ ସେ ଝିଅକୁ ବାହା ହବ ଯେ ତାକୁ ବାହା ବେଦୀରେ ଧିକ୍କାର କରିଥିଲା? ହେଁ, ଆରେ ତାର ତ ମତିଭ୍ରମ ହୋଇଛି, ହେଲେ ତୋ ମୁଣ୍ଡଟା ତ ଠିକ ଅଛି ନା? ହଁ, ତୁ ତାକୁ ବୁଝେଇବା ଦରକାର। ସେ ଯୋଉଟା ଭାବୁଛି ନା ସେଟା କେବେ ବି ହୋଇପାରିବନି। আমি বলে দিয়েছি।
ମାଉସୀ, ମୋ ଲାଡଲି ଯାହା ଚାହୁଁଛି ନା ତାହା ନିଶ୍ଚୟ ହବ, ନିଶ୍ଚୟ ହବ, ନିଶ୍ଚୟ ହବ, ନିଶ୍ଚୟ।
କାମ୍ୟା, আমাকে ତ ଲାଗୁଛି ମୋ ଆଗରୁ ତୁ ବୁଢ଼ୀ ହେଇଗଲୁଣି। ଆରେ ତାକୁ ନା ଗୋଟେ ଭଲ ପାଉଥିବା ସ୍ୱାମୀ আর ମୁଣ୍ଡରେ ଏରକମ ବସେଇଥିବା ଗୋଟେ ଶ୍ୱଶୁର, আর ଏବେ ତ ତା ଶାଶୁର ବି ଗେହ୍ଲି ବୋହୂ ହେଇଗଲାଣି ସେଇତିଶ୍ରୀ। କାମ୍ୟା, ସେମାନଙ୍କ ସମ୍ପର୍କ ତୁଟିବା ପାଇଁ କିଛି ଗୋଟେ ତ କାରଣ ଥିବା ଦରକାର ନା? হ্যাঁ।
ସମ୍ପର୍କ ତୁଟିବାର କାରଣ ମୁଁ ଛିଡ଼ା କରାଇବି। ମୋ ଲାଡଲି ପାଇଁ ନା ମୁଁ ସବୁ କିଛି କରିପାରିବି। ବାହାବେଦୀରେ ଯାହା ସବୁ ହେଇଥିଲା ସେସବୁ ମୋର ଭୁଲ ଥିଲା, ଆଉ ଏବେ ମୁଁ ସେ ଭୁଲକୁ ସୁଧାରିବି। ଏବେ ଯାହା ବି ହେଇଯାଉ ନା କାହିଁକି, ମୁଁ ମୋ ଲାଡଲିକୁ ଆରବ ଫେରେଇବି, ଆଉ ସେଥିପାଇଁ ମୋତେ ଯାହା ବି କରିବାକୁ ପଡ଼ୁନା କାହିଁକି ମୁଁ କରିବି।
ଆଚ୍ଛା, ଏବେ ଯାଏ ତ ଆମେ ଭାବୁଥିଲି ଯେ ଲାଡଲି ମୋରି ବାଟରେ ଚାଲୁଛି, ହେଲେ ଆଜି ପୁରା ପକ୍କା ହୋଇଗଲି ଯେ ଲାଡଲି ତୋରି ଝିଅ, କାହିଁକି ନା ସିଏ ତୋରି ବାଟରେ ଚାଲୁଛି। ତୁ ଯେରକମ ଶୋଭରାଜକୁ ତୋ ପ୍ରେମ ଜାଲରେ ଫସି ଦେଇଥିଲୁ, ଏବେ ସେଇ କାମ ତୋ ଝିଅ ଉର୍ବି କରିବାକୁ ଯାଉଛି। ହେଲେ କାମ୍ୟା, ତୁ ଯାହା ଭାବିଛୁ ସେଇଟା କରିବା ବହୁତ ମୁସ୍କିଲ ହବ, আর আমি ତ କହୁଛି ଏକଦମ ପୁରା ଅସମ୍ଭବ। আর ତୁ ଯଦି ଭାବୁଥାଉ ମିଠୁ ସାଙ୍ଗରେ ଉର୍ବିର ସମ୍ବନ୍ଧଟାକୁ ତୁଟେଇ ଦେଲେ ତାକୁ ଆରବ ମିଳିଯିବ, ତାହେଲେ ତୁ ଆର୍ ଉର୍ବି ଦି ଜଣ ଯାକ ବହୁତ ବଡ଼ ଭୁଲ କାମ କରିବାକୁ ଯାଉଛ, କାହିଁକି ନା ଆରବ ସେଇତିକୁ କେବେ ବି ଛାଡ଼ିବନି। ମିଠୁ ତ ହାତରୁ ଯିବ, আর ତାକୁ ଆରବ ବି କେବେ ମିଳିବନି।
ମୋ ଲାଡଲିର ଖୁସି ହେଉଛି ଆରବ। ତମେ ବାସ୍ ଖାଲି ଦେଖିଯାଅ, ମୁଁ ଆରବଠୁ ଇତିକୁ ଅଲଗା କରି ମୋ ଲାଡଲି ଜୀବନରେ କେମିତି ନେଇ ଆସୁଛି।
ଓହୋ, ଓହୋ, ବୋପା ମା, କି ଗରମ! ଏ ଛାତ ଉପରେ କି ଖରା, ମଣିଷ ଝୋଲା ଉଡ଼ିଗଲାଣି। ଏ କିଏ କୋଉଠି ଅଛ, ଟିକେ ପାଣି ଦିଅ ରେ। ଏ ଗୋପାଳ, ଆରେ କୁଆଡ଼େ ଗଲୁ, ଟିକେ ପାଣି ଦେ।
ଆଜ୍ଞା ପିଇସିମା, ମୁଁ ଏବେ ନେଇକି ଯାଉଛି।
ଝୋଲା ଉଡ଼ି ଯାଉଛି। ଏ ସ୍ତ୍ରୀ ଲୋକମାନେ ସାରା ଜୀବନ ଏମିତି ହଇରାଣ ହୁଅନ୍ତି। ଏ ସ୍ୱାମୀମାନେ ତ ଯାହା କଷ୍ଟ ଦେବେ ଦେବେ, ପୁଣି ୟା ପରେ ପୁଣି ତାଙ୍କ ନାଁରେ ପୂଜା କରି ଆହୁରି କଷ୍ଟ ଭୋଗିବାକୁ ପଡେ।
ସେ ଯାହା ବି ହଉ, ନିକିର ସୂର୍ଯ୍ୟ ଦେବତାଙ୍କ ପୂଜାଟା ଭଲରେ ଭଲରେ ହେଇଗଲା।
ହଁ, ଆଉ ତା ସହିତ ମୁଁ ବହୁତ କଷ୍ଟ ବି ପାଉଛି। I'm so hungry, mom.
ବେଟା, ଯଦି ଭଲ ସ୍ୱାମୀ ଦରକାର ତାହେଲେ ଟିକେ ତ କଷ୍ଟ ସହିବାକୁ ପଡ଼ିବ ନା।
ନମସ୍କାର।
ଏଇ ଝିଅଟି କିଏ ବା?
ଆରେ ପୂଜା, ଆସ, ଭିତରକୁ ଆସ। ପିଇସୀମା, ଇଏ ମେହେନ୍ଦି ଲଗେଇବା ପାଇଁ ଆସିଛନ୍ତି, ମୁଁ ୟାଙ୍କୁ ଡାକିଛି।
ଆଚ୍ଛା, ଆଉ ଡେରି କାହିଁକି? ପିଲେ ସବୁ ବସିଯାଅ, ବସିଯାଅ, ମେହେନ୍ଦି ଲଗେଇ ଆରମ୍ଭ କରିଦିଅ। ବସ ବସ ବସ।
ପ୍ରଥମେ କାହାକୁ ମେହେନ୍ଦି ଲଗେଇବାର ଅଛି?
ହଁ, ଆରମ୍ଭ ଆଗ ଆମ ଗେଲି ହେତୁରୁ ହବ, ମୋ ନିକି ହେତୁରୁ ହବ। ଶୁଣ ଏ ଝିଅ, ମୋ ନିକି ହାତରେ ଭଲ କି ମେହେନ୍ଦି ଲଗେଇବ, ଆଗକୁ ତା ପାଇଁ ଖଣ୍ଡେ ଭଲ ବର ମିଳିବାର ଅଛି ନା। ହେଲା, ଭଲ କି ଲଗେଇ ଦିଅ।
ହଁ ପୂଜା, ତମେ ପ୍ରଥମେ ନିକିକୁ ହିଁ ମେହେନ୍ଦି ଲଗାଅ। ଆଉ ହଁ, ମେହେନ୍ଦିର ରଙ୍ଗ ଏତେ ଗାଢ଼ ଆସିବା ଦରକାର ଯେମିତି ମାସେ ଯାଏଁ ହାତରୁ ଛାଡ଼ିବନି। ଆରେ ନିକି, ମୁଁ ସତ କହୁଛି, ଯୋଉ ଝିଅ ହାତରେ ମେହେନ୍ଦିର ରଙ୍ଗ ଯେତେ ଗାଢ଼ ଆସେ ତାକୁ ସେତେ ଅଧିକ ଭଲ ପାଉଥିବା ସ୍ୱାମୀ ମିଳେ।
ଆଚ୍ଛା, ସେଇଥିପାଇଁ ତମକୁ ଆରବ ଭାଇ ମିଳିଛନ୍ତି ନାଇଁ? ମୋର ଠିକ ମନେ ଅଛି, ମ୍ୟାରେଜ ଟାଇମରେ ତମ ହାତର ମେହେନ୍ଦି ପୁରା ଡାର୍କ ହେଇଥିଲା, ଆଉ ସେଇଥିପାଇଁ ଆରବ ଭାଇ ତମକୁ ଏତେ ସାରା ଭଲ ପାଉଛି।
ମୁଁ ଠିକ୍ ଜାଣିଛି ତୋତେ ପଶ୍ଚାତାପ ହେଉଛି। ମୋ ପୁଅକୁ ମଣ୍ଡପରେ ଛାଡ଼ି ଦେଇଥିଲୁ ନା ତୁ?
ୱାଓ ୟାର, କେତେ ସୁନ୍ଦର ମେହେନ୍ଦି ଲାଗିଛି ନିକି ହାତରେ।
ଏ ନିକି, ଏ ଦେଖିଲୁ, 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 ମୋ ହାତ ଦେଖେଇଲୁ।
ସତରେ ବହୁତ ସୁନ୍ଦର ମେହେନ୍ଦି ଲାଗିଛି ନିକି ହାତରେ।
ଏବେ କାହାକୁ ମେହେନ୍ଦି ଲଗେଇବାର ଅଛି?
ଏ ଝିଅ, ଇତିଶ୍ରୀ ହାତରେ ମେହେନ୍ଦି ଲଗେଇ ଆରମ୍ଭ କର।
ମହାରାଣୀ ତ ଫୋନରେ ବ୍ୟସ୍ତ ନା, ଖାଲି ତ ଫୋନ। ଆଉ ଏ ମା ଇତିଶ୍ରୀ, ଜାଣିଛୁ ତ ମା, ଯେତେବେଳେ ବିବାହିତା ଝିଅମାନେ ପ୍ରଥମେ ମେହେନ୍ଦି ହାତେ ଲଗାନ୍ତି, ସେତେବେଳେ ସ୍ୱାମୀର ପ୍ରଥମ ଅକ୍ଷରଟା ହାତେ ଲେଖନ୍ତି, ବୁଝିଲୁ ମା?
ହଁ ପିଇସିମା, ମୁଁ ଜାଣିଛି।
ମୁଁ ତ ତୁମ ନାଁ ମୋ ହୃଦୟରେ ଲେଖି ସାରିଛି, ଯୋଉଟା 7 ଜନ୍ମ ଯାଏଁ ବି ଲିଭିବନି।
ଏଇ,